ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କ ଏହି ପଦ ଓ ଗୋପନୀୟତାର ଶପଥପାଠ ସହ ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ସରକାର। ଲେଖା ହୋଇଛି ନୂଆ ଇତିହାସ, ଆରମ୍ଭ ହୋଇଛି ରାଜ୍ୟ ରାଜନୀତିର ନୂଆ ଅଧ୍ୟାୟ। ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ରାଜ୍ୟ ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି କେନ୍ଦୁଝରର ଲୋକପ୍ରିୟ ଆଦିବାସୀ ଚେହେରା, ରାଜନୀତିରେ ଅଭିଜ୍ଞ ଓ ଅନୁଭବୀ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଓଡ଼ିଶାର ମଙ୍ଗ ଧରିଛନ୍ତି ମୋହନ।
ମୁଁ କନକ ବର୍ଦ୍ଧନ ସିଂଦେଓ ଈଶ୍ୱରଙ୍କ ନାଁରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ
ଓଡ଼ିଶା ସରକାରରେ ମୋହନଙ୍କ ସାଥୀ ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ବି ନେଇଛନ୍ତି ପଦ ଓ ଗୋପନୀୟତାର ଶପଥ।
ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ବଦଳିଛି 25 ବର୍ଷର ସରକାର, ନୂଆ ଦଳ, ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ନିଜ ଦମ୍ଭରେ ଓଡ଼ିଶାରେ ଏକାକୀ ସରକାର ଗଢ଼ିଛି ବିଜେପି। ନିର୍ବାଚନରେ ପ୍ରଚଣ୍ଡ ଜନମତ ସହ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ ପରେ ସରକାର ଗଠନର ଏଭଳି ଭବ୍ୟ ଆୟୋଜନ ନା କେବେ ଓଡ଼ିଶା ଦେଖିଥିଲା, ନା କିଏ ଭାବିଥିଲା। ଏହି ଐତିହାସିକ ମୁହୂର୍ତ୍ତର ମୁଖସାକ୍ଷୀ ବନିଥିଲେ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜନୀତି, କ୍ରୀଡ଼ା, ବ୍ୟବସାୟ ଓ ମନୋରଞ୍ଜନ କ୍ଷେତ୍ରରେ ପ୍ରତିଷ୍ଠିତ ଏକାଧିକ ବିଶିଷ୍ଟ ବ୍ୟକ୍ତିତ୍ୱ। ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଧୁସନ୍ଥ ବି ପହଞ୍ଚିଥିଲେ ନୂଆ ସରକାରକୁ ଆଶୀର୍ବାଦ କରିବାକୁ। ନେତା, କର୍ମୀ, ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ହଜାର ହଜାର ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସାହର ତ ସୀମା ନଥିଲା।
Today is the beginning of a new era. ଆଜି ନୂଆ ଓଡ଼ିଶା ଗଠନ ଆରମ୍ଭ ହେଲା। ଓଡ଼ିଶାର ନୂଆ ସରକାର, ଯେଉଁଟା ଡବଲ ଇଞ୍ଜିନ୍ ସରକାର, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତରେ ଯେଉଁ ପ୍ରଗତି ହେଉଛି, ସେଇଥିରେ ଦୁଗୁଣା ସ୍ପିଡ଼ରେ ଏବେ ଯୋଡ଼ି ହେବ। ଆଗାମୀ 5 ବର୍ଷରେ ଓଡ଼ିଶାରେ ବହୁତ ପ୍ରଗତି ହେବ।
ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ସମଗ୍ର ଓଡ଼ିଶା ପାଇଁ। ଓଡ଼ିଆ ଅସ୍ମିତାକୁ ପାଥେୟ କରି ଯେତେବେଳେ ସମଗ୍ର ଓଡ଼ିଶାବାସୀ ଆମକୁ ଭୋଟ ଦେଇ ସରକାରରେ ଆସୀନ କରାଉଛନ୍ତି, ଯେତିକି ଖୁସିର କଥା, ତା ସହିତ ବି ଆହ୍ୱାନ ଅଛି ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦରେ।
ନିମନ୍ତ୍ରଣ ପତ୍ରରୁ ଶପଥ ସମାରୋହ ସ୍ଥଳ ସବୁଠି ଓଡ଼ିଆ ଅସ୍ମିତାର ଛାପ। ତୋରଣରେ ଶୁଦ୍ଧ ଓଡ଼ିଆ ଲେଖା ସହ ଭିତରେ ମଞ୍ଚ ତଳେ ଐତିହ୍ୟ କୋଣାର୍କ ଆକୃତିର ସାଜସଜ୍ଜା, ଓଡ଼ିଆ ଅସ୍ମିତାର ପ୍ରତୀକ ଭାଗବତ ଟୁଙ୍ଗି ଓ ମାଣବସା ଗୁରୁବାରର ମହକ ସହ ପ୍ରତିଫଳିତ ହେଉଥିଲା ଓଡ଼ିଆ ସଂସ୍କୃତି ଓ ପରମ୍ପରା। ନୂଆ ସରକାରକୁ ସ୍ୱାଗତ ଜଣାଇ କେଉଁଠି ଘୋଡ଼ା ନାଚ ହେଉଥିଲା ତ କେଉଁଠି ସମ୍ବଲପୁରୀ, ଢେମ୍ସା ଓ ଛଉ ନୃତ୍ୟରେ ଦୁଲୁକୁଥିଲା ସାରା ଭୁବନେଶ୍ୱର।
ବହୁତ ଖୁସି ଆମେ, କେବେ ଚିନ୍ତା କରିନଥିଲୁ ଯାହାକି ଆଜି ଆମେ ପାଇଛୁ, ବହୁତ ଖୁସି ଆମେ।
ଏ ଜିନିଷ କେବେ ହେଲେ ବି ହେଇନଥିଲା ଏଭଳି, ଯେଭଳି ପ୍ରକାର ବିଜେପିର ସମାରୋହ ହେଉଛି ଯେ ଓଡ଼ିଶାର ଶପଥ ଗ୍ରହଣ। ଆଗାମୀ 25 ବର୍ଷ ଭିତରେ ବି ଆମେ କେବେ ହେଲେ ବି ଏଭଳି ଶପଥ ଗ୍ରହଣ ଦେଖିନଥିଲୁ, ଆଉ ସେଭଳି ଭାବରେ ବି କେବେ ହେଲେ କିଏ କରିନଥିଲେ।
ଏପ୍ରିଲ 20 ତାରିଖ ବ୍ରହ୍ମପୁରର କନିଷି ନିର୍ବାଚନୀ ସଭାରେ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଠନ ନେଇ ଦମ୍ଭ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ଆସିବା ନେଇ ଦେଇଥିଲେ ପ୍ରତିଶ୍ରୁତି। ଆଉ ସେହି ପ୍ରତିଶ୍ରୁତି ପୂରଣ କରି ଓଥ୍ ଟେକିଂ ସେରିମନିର 2 ଘଣ୍ଟା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲେ ପ୍ରଧାନମନ୍ତ୍ରୀ। ସାକ୍ଷୀ ବନିଥିଲେ ଓଡ଼ିଶାରେ ଐତିହାସିକ ସରକାରର ଶପଥ ଗ୍ରହଣ ସମାରୋହର। 2 ଉପମୁଖ୍ୟମନ୍ତ୍ରୀ ଓ 8 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ 16 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ସହ ଓଡ଼ିଶାରେ ଆଜିଠୁ ଆରମ୍ଭ ହୋଇଛି ମୋହନ ସରକାର। Bureau report, OTV.